ମାଓ ନେତା ଡୋନା କେଶବ ରାଓ ଏଲିୟସ୍ ଆଜାଦଙ୍କୁ ପାରଳାଖେମୁଣ୍ଡି ସ୍ୱତନ୍ତ୍ର ଅଦାଲତରେ ହାଜର। ମାଓ ନେତା ଡୋନା କେଶବ ରାଓ ଏଲିୟସ୍ ଆଜାଦଙ୍କୁ ପାରଳାଖେମୁଣ୍ଡି ସ୍ୱତନ୍ତ୍ର ଅଦାଲତରେ ହାଜର କରାଯାଇଛି। ଆଜାଦର ବିରୁଦ୍ଧରେ ଓଡ଼ିଶାରେ ସମୁଦାୟ 37 ଗୋଟି ମାମଲା ରହିଛି। ସେଥିମଧ୍ୟରୁ ଅଧିକାଂଶ ମାମଲା ଗଜପତିରେ ରହିଛି। ଗତ 14 ବର୍ଷ ଧରି ଆଜାଦ ବିଭିନ୍ନ ମାମଲାରେ ଜଡ଼ିତ ଥାଇ କୌଣସି ମାମଲାର ବିଚାରଣ ହୋଇ ପାରୁନଥିଲା, ଯାହାକୁ ଭିତ୍ତି କରି ଆଜାଦଙ୍କ ଓକିଲ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ, ଯାହାର ଶୁଣାଣି କରି ମାନ୍ୟବର ସୁପ୍ରିମକୋର୍ଟ ଜଣେ ବିଚାରାଧୀନ କଏଦୀକୁ କୌଣସି ବିଚାରଣ ନକରି ସମସ୍ତ ମାମଲା ପଡ଼ି ରହିଥିବାକୁ ଦୃଷ୍ଟିରେ ରଖି ଏକ ସ୍ୱତନ୍ତ୍ର ଅଦାଲତ କରି ସମସ୍ତ ମାମଲାର ଏକ ବର୍ଷ ମଧ୍ୟରେ ସମସ୍ତ ମାମଲାର ଶୁଣାଣି କରି ରାୟ ପ୍ରକାଶ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଓଡ଼ିଶାରେ ଥିବା 37ଟି କେସ୍ ମଧ୍ୟରୁ ପାଖାପାଖି 25 ଗୋଟି କେସ୍ କେବଳ ଗଜପତି ଜିଲ୍ଲାରେ ରହିଛି। ଏଥିମଧ୍ୟରୁ 17 ଗୋଟି ମାମଲା ମୋହନା ଜେଏମ୍ଏଫ୍ସି କୋର୍ଟରେ ରହିଥିବାରୁ ଆଜି ସକାଳେ ଆଜାଦକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅଣାଯାଇ ମୋହନା ଜେଏମ୍ଏଫ୍ସି କୋର୍ଟରେ ହାଜିର କରାଯାଇ ସେଠାରେ ଥିବା 17 ଗୋଟି ମାମଲାକୁ ଅଣାଯାଇ ପାରଳାଖେମୁଣ୍ଡି ସ୍ୱତନ୍ତ୍ର ଅଦାଲତକୁ ସ୍ଥାନାନ୍ତର କରାଯାଇଛି। ଏଣିକି ଆଜାଦର ସମସ୍ତ ମାମଲା ପାରଳାଖେମୁଣ୍ଡି ସ୍ୱତନ୍ତ୍ର ଅଦାଲତରେ ବିଚାରଣ ହେବ ବୋଲି ସୂଚନା ଦେଇଛନ୍ତି ସରକାରୀ ଓକିଲ ରାଜେଶ କୁମାର ମିଶ୍ର। ଗଜପତିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ଖବରତରଙ୍ଗ।